ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହାଟରୁ ଆଣିଛନ୍ତି। ତାକୁ ରଖିଦେବା ସଜାଡ଼ିକି। ଏ ବାବା, ଗୁଡୁ ପଳେଇ ଆ ଆ ଆ। ଏଇ ଦେଖନ୍ତୁ, କମଳା ଆଣିଥିଲେ, 5ଟା କମଳା ଆଣିଥିଲେ। 5ଟାରୁ ଗୋଟେ ଖାଇଦେଇଛି, ଆଉ 2ଟା ଅଛି। ଆଉ 2ଟା ସେଇ 2 ଜଣଙ୍କୁ ଦେଇ ଦେଇଥିଲି, ଯାହା ଘରେ ରହିଛୁ ସେଇ ତାଙ୍କ ବୋହୂ ମାଗିଲେ, ଦେଇ ଦେଇଥିଲି ଗୋଟେ। ଆଉ ଗୋଟେ ରୁମ୍ ସାଇଡ଼୍ରେ ଆମର ଜଣେ ଅଛନ୍ତି, ତାଙ୍କୁ ଗୋଟେ ଦେଇ ଦେଇଥିଲି। ଛୁଆ ପାଇଁ ବିସ୍କୁଟ୍ ଆଣିଛନ୍ତି। ଏଠାରେ ଅଛି ଅଦା। ବାବା ନାଗନି ନାଗନି ନାଗନି। ଅଦା, ଏଇଟା ଚିନି ଚିନି। ଏତିକି ଶାଗ ଜଣକୁ ଆଣିବା ପାଇଁ କହିଥିଲି। ମୁଁ କହିଲି, ଭାଇ ସବୁ ଭଲ ଶାଗ ପଡ଼ିଥିବ, ଦେଖିବ ଆଣିବ ତ। ସେଟା ଆଣିଦେଇଥିବ। ସେ ଆଣି ଦେଇଥିଲେ। ଦେଖନ୍ତୁ, ଏତିକି ଶାଗ 15 ଟଙ୍କା। ଏତିକି ଶାଗ ଦେଖନ୍ତୁ। ଖୋଲିକି ରଖିଦିଏ, ନହେଲେ ସେ ଭିତରେ ପୁଣି ରହିଲେ ପୁଣି ତାର ସଇଁଯିବ କି ତାର ପଚିଯିବ, କିଏ ଜାଣିଛି। ତାକୁ ଖୋଲିକି ଫ୍ରିଜରେ ରଖିଦେଲେ ଗଲା, କାଲି ସକାଳେ କରିବା। ଯେହେତୁ ରାତିରେ ଶାଗ କରନ୍ତିନି, ସେଥିପାଇଁ କାଲି ସକାଳୁ କରିଦେଲେ ହେବ। ଆଉ ତା ଦାଣ୍ଠି ସବୁ କାଟିକି ଦେଇଛନ୍ତି। ଆଉ ଏଠି ଆଣୁଛନ୍ତି, ଏପଟେ ଆଳୁ ଆଣିଛନ୍ତି। ପରିବା କିଛି ଆଜି ଆଣିନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ତା କାମ କେମିତି ସେ ଖାଲି କରୁଛି ଦେଖନ୍ତୁ। ପରିବା ଯେହେତୁ 2 ଦିନ ତଳେ ଆସିଥିଲା, ପରିବା ଅଛି।
ୟାକୁ ଦେଖନ୍ତୁ, ଗୋଟେ ଛୁଆ କେମିତି କରୁଛି ଶାଗ।
ସବୁ ରଖି। ଏଠି ଗୋଟେ କମ୍ଫର୍ଟ ଗୋଟେ।
ଏତେ ବଦମାସ ମାନେ ଦେଖନ୍ତୁ, ଶାଗଗୁଡ଼ା ସେ କେମିତି ତଳେ ପକଉଛି।
ତା କାମକୁ ଟିକେ ଖାଲି ଦେଖନ୍ତୁ, ଏଇଆ ହେଲା ତା କାମ।
ନା ଇଏ ଏମିତି ଏକା ହେଉଛି ନା ଆଉ କିଏ କିଏ ଛୁଆମାନେ ଏମିତି ହୁଅନ୍ତି, ମୁଁ କିଛି ବୁଝିପାରୁନି।
ତୁ ବାଛି ଦେ, ମୁଁ କାହିଁ ବାଛିମି? ତୁ ତ ବାଛି ଦବୁ ସବୁ। ଆଉ ବାସ୍।
ସବୁ ଶାଗ କେମିତି ଫିଣୁଛି ଦେଖନ୍ତୁ।
ବାସ୍।
ତାପରେ ଏଇଠି ମୁଁ ସବୁ ବିସ୍କୁଟ ପୁରେଇ ଦେଉଥିଲି, ନହେଲେ ଖୋଲା ରହିଲେ ଇଏ ପୁଣି ତାକୁ ଭାଙ୍ଗିକି ଦେବ।
ଦେଖନ୍ତୁ, ସକାଳୁ ସକାଳୁ ଆମ ଛୁଆ ରେଡ଼ି ହେଇସାରିଲାଣି। ସକାଳେ ଉଠିକି ଫୁଲ୍ ସାର୍ଟ ପ୍ୟାଣ୍ଟ ପିନ୍ଧି ସାରିଲାଣି। ଏଇନା ଖାଲି ବାହାରି ଯିବ ବାହାରକୁ। ବାବା, ଏ ବା, ଶୀତ ଲାଗିଲାନି କି? ଓ ଚ ଚ ଚ ଚ। ବାବା, ଏଇ ଏଇ ଏଇ, ଶୀତ ଲାଗିଲାନି କି?
ଏଇଠି ଦେଖନ୍ତୁ, ସିଏ ଶୋଇଯାଇଛି। ଶୋଇଗଲା ପରେ ତାକୁ ମାନେ ଲୁଗା ଗୁଡ଼ା ମୁଁ ସବୁ ତାକୁ ଚଉତିକି ରଖୁଥିଲି। ଲୁଗାଟା ଟେକି ଆଣିକି ସେ ଶୋଇଗଲା ପରେ ମୁଁ ସବୁ କାମ କରେ। ଲୁଗାପଟା ସବୁ ଟେକିକି ଆଣିକି ଚଉତିକି ରଖୁଥିଲି ଏଇଠି, ତା କପଡ଼ା, ପ୍ୟାଣ୍ଟ ସାର୍ଟ।
ଯେହେତୁ ଏକା ଘର, ତ ସିଏ ଶୋଇଗଲା ପରେ ହିଁ ମୁଁ ସବୁ କାମ କରେ। ରୋଷେଇଠୁ ଆରମ୍ଭ କରି ସବୁ କାମ ପ୍ରାୟ ସେ ଶୋଇଗଲା ପରେ ହିଁ ମୁଁ ଆରମ୍ଭ କରେ। ଏଠି ଦେଖନ୍ତୁ, ମୁଁ ଟିକେ ଯେହେତୁ ବାର ଥିଲା, ମୁଁ କ'ଣ କଲି ନା ଅଣ୍ଡା ତ ଅଣ୍ଡା ଆମଲେଟ୍ ତ ଖାଉଛେ, ଅଣ୍ଡା ଭୁଜିଆ ବି ଖାଉଛେ, ଅଣ୍ଡା ଝୋଳ ବି ଖାଉଛେ, ତ ମୁଁ ୟୁଟ୍ୟୁବରେ ଦେଖିକି ଅଣ୍ଡା ପନିର ଟିକେ ବନେଇଥିଲି। ଫାଷ୍ଟ ଅଣ୍ଡା ତିନିଟାକୁ ଭାଜି ଦେଇକି ତାକୁ ଲୁଣ ହଳଦୀ ଦେଇକି ଗୋଳେଇକି କଡ଼େଇରେ ପାଣି ଦେଇକି ସିଝେଇ ଦେଇଥିଲି। ତାପରେ 15 ମିନିଟ୍ ଗଲା ପରେ ତାକୁ ଖୋଲି ଦେଇଥିଲି। ଏମିତି ମୁଁ ମାନେ ମନେ ନାହିଁ ମୋର ଯେ ମାନେ ଗିନାରେ ତେଲ ଦେବା ପାଇଁ ମୋର ମନେ ନାହିଁ। ତେଲ ଦେଇଥିଲେ ଏଇଟା ପୁରା ଛାଡ଼ି ଯାଇଥାନ୍ତା। ଯେହେତୁ ମୁଁ ତେଲ ଦେଇନଥିଲି, ଟିକେ ଲାଗିଗଲା ତଳେ। ଆଉ ଫାଷ୍ଟ ଟାଇମ୍ କରିଛି, ଜାଣିନି, ଫାଷ୍ଟ ଟାଇମ୍ କରିଛି ତ ଭଲ ଲାଗିଲା। ଖାଇଲୁ ଆମେ ଯେତେବେଳେ, ଭଲ ଲାଗିଲା। ଦେଖନ୍ତୁ କେତେ ସ୍ମୁଥ୍ ହେଇଯାଇଥିଲା। ତାପରେ ତେଲ ଟିକେ ପକେଇକି, ଚିନି ଟିକେ ପକେଇକି ପିଆଜ ଗୁଡ଼ାକ ଭାଜି ନେଲି। ମସଲା ଦେଇକି ଲୁଣ ହଳଦୀ ତ ସେତେବେଳେ ଦେଇଥିଲି ଅଣ୍ଡାରେ, ଆଉ ଲଙ୍କା ଟିକେ ଏଠି ଦେଇଦେଲି।
ଶୋଇ ପଡିଛି ପରା।
ତାପରେ ଆଳୁକୁ ବି ସିଝେଇକି ରଖିଥିଲି। ଆଉ ଥରେ ଲୁଣ ହଳଦୀ ଦେଇକି ତାକୁ କଷି ନେଲି। ଯେହେତୁ ଟମାଟୋ ନଥିଲା, ବିନା ଟମାଟୋରେ ତରକାରୀ କରିଛି। ତାପରେ ଅଣ୍ଡା ଗୁଡ଼ାକୁ ସବୁ ଛାଡ଼ି ଦେଇଥିଲି, ଅଣ୍ଡା ପନିରକୁ। ହେଇଗଲା ଝୋଳ।
ଧୀରେ ବାବା, ଧୀରେ।
ତ ଏଇଠୁ ଆମେ ଟିକେ ଏଇଠି ଟିକେ ମାର୍ଟ ଯିବୁ ବୋଲି ବାହାରିଥିଲୁ।
ବାବା, ଧୀରେ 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 ଚାଲ।
ଦେଖନ୍ତୁ ଛୁଆ କେମିତି ଆଗେ ଆଗେ ଧାଉଁଛି।
ଏଇ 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 ଏଇ, ଟାଟା। ହୁଁ।
ଏଇଠି ମାର୍ଟ ଆମେ ଯାଉଥିଲୁ ରାସ୍ତାରେ ବି ଛୁଆକୁ ଛାଡ଼ିଥିଲୁ, ସିଏ ବି ଦୌଡ଼ୁଥିଲା। ଯେହେତୁ ଗାଡ଼ି ମଟର ଆସୁଥିଲା, ତାକୁ ଆଉ ଛାଡ଼ିଲିନି ରାସ୍ତାରେ। ତ ଏଇଠି ମାର୍ଟ ପହଞ୍ଚି ଯାଇଥିଲୁ। ମାର୍ଟରେ ପହଞ୍ଚି କିଣାକିଣି ସାରିକି ପଳେଇ ଆସିଥିଲୁ। ଆଉ ଏଇଠି ଦେଖନ୍ତୁ, ସେ ତାର ଚାଲି ଚାଲି ଆସିଥିଲା ମୋ ସହ।
ତମେ ଏଇଠି କଣ କରୁଛ?
ଇଏ କ'ଣ କରୁଛି ନା ଆସିଛି ମଶା ମାରୁଛି ଇଏ।
କି ହସ ତୋର! ମଶା ମାରୁଛୁ ନା? ମାରିଦେ ମାରିଦେ। ହେଇ, ଆଉ ଜଣେ ଆସିଲା, ବୁଲି ବୁଲି ଆସିଲା ଆଉ ଜଣେ। ଚିରି ଦବ ପଇସାଟା,
ଦେଖନ୍ତୁ ସନ୍ଧ୍ୟାବେଳେ ସେ ପଇସାଟା କେମିତି ଧରିଛି, ଦଉନି କାହାକୁ ବି।
ଚିରି ଦବ ସିଏ। ବାବା,
ତ
ଏ ଚକି ଆଣିଦେମି ତୋର।
ଏଇ ଥିଲା ମୋର ଆଜିର ବ୍ଲଗ୍।
ମତେ ଦେ, ମତେ ଦେ, ମତେ ଦେ, ମତେ ଦେ, ମତେ ଦେ, ମତେ ଦେ,
ତ ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ଦେ, ମତେ ଦେ, ମତେ ଦେ, ମତେ ଦେ ନା।
ଅଇତକ ଅଇତକ ଅଇତକ, ମୁଣ୍ଡରେ ରଖିଛି, ଏ ମୁଣ୍ଡରେ ରଖିଛି ଦେ। ଆଉ ଟିକେ, ଆଉ ଟିକେ ରଖିଦେ। ଅଇତକ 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 ଅଇତକ।
ଟାଣୁଛୁ, ଦେଖିପାରୁଛ ନା?
ଅଇତକ ଅଇତକ ଦେ, ଐତିକ ଐତିକ କରିଦବା।
ଦେ ନା, ମତେ ଦେ।
ଦେଖନ୍ତୁ ପଇସା କେମିତି ଦଉନି, ଆମେ ଦୁଇ ଜଣ ଯାକ ମାଗୁଛୁ, ପଇସା କିନ୍ତୁ ଦଉନି।
ନେ ପଇସା ଦେବା ତାକୁ।
ଦେଖନ୍ତୁ।
ଏ ହେ, ପଇସା ପାତିର କାମ ଦିନ ଲୋ।
ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଉଲୁ ଦେଖା ହେଲା ବେ।